ଜାନୁଆରୀ 3ରୁ 11 ଦିନବ୍ୟାପୀ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ଧନୁଯାତ୍ରା ଆରମ୍ଭ ହୋଇଯାଇଛି, ଯେଉଁଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବରଗଡ଼ ସହର। ତେବେ ଗତକାଲି ଥିଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ତୃତୀୟ ଦିବସ। ଏହି ଅବସରରେ ବରଗଡ଼ ଗାନ୍ଧୀ ପାର୍କଠାରେ ପ୍ରଚାର ପ୍ରସାର କମିଟି ପକ୍ଷରୁ ଏକ ଚିତ୍ରକଳା ଶିବିରର ଆୟୋଜନ କରାଯାଇଥିଲା।
ବହୁତ ଖୁସି ଲାଗଲା, ଆଜି ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ତରଫରୁ ଆଜି ଚିତ୍ରକଳା ଶିବିର ଆୟୋଜନ କରାହେଉଛି। ଗୋଟେ ବଢ଼ିଆ ପରିବେଶରେ ଆଜି ଗାନ୍ଧୀ ପାର୍କରେ ଆୟୋଜନ କରାହେଉଛି। ଆଉ ଇତାର ମାଧ୍ୟମରେ ପୁରା ଆମେ ବିଶ୍ୱକେ ଦେଖେଇଦେମା ଚିତ୍ରକଳା ମାଧ୍ୟମରେ ଯେ ଧନୁଯାତ୍ରାଟା କାଣା ଏ, ଆଉ କେନ୍ସି ସେକ୍ସନର ଲୋକ ବାଦ ନାଇଁ ପଡ଼ୁନ୍। ଯେନ୍ମାନେ ଖାଲି ମଞ୍ଚରେ ଅଭିନୟ କରୁଛନ୍ କି ରାସ୍ତାରେ ଅଭିନୟ କରୁଛନ୍, ଯେନ୍ କଳାକାର ଅଛନ୍, ଏମାନଙ୍କୁ ବି ଧନୁଯାତ୍ରାର ଗୋଟେ ଅଂଶ ବିଶେଷ, ଯେନ୍ମାନେ ଚିତ୍ରକଳା କରୁଛନ୍ ତାଙ୍କୁ ବି ଗୋଟେ ଅଂଶ ବିଶେଷ ଭାବିକିରି ଆମେ ଏଇଟା ଆଜି ଏ ଶିବିର ଆୟୋଜନ କରାହେଇଛି।
ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯେଉଁଟା ଆମର ସ୍କ୍ରିପ୍ଟଲେସ୍ ଧନୁଯାତ୍ରା କହୁଛୁ। ସେଠି ଆମର ଧନୁଯାତ୍ରାରେ ବିଭିନ୍ନ କଳାକାରମାନେ ତାଙ୍କର ନିଜର ଧନୁଯାତ୍ରାର ଯେଉଁ ପ୍ରସଙ୍ଗକୁ ପ୍ରତିପାଦନ କରୁଛନ୍, ଆମର କୃଷ୍ଣଲୀଳାଠୁ ଆରମ୍ଭ କରିକିରି ଆମର କଂସ ଦରବାର ପର୍ଯ୍ୟନ୍ତ ସବୁଯାକ ନାଟକ କିମ୍ବା ଆମର ଯାତ୍ରାରେ ସୀମିତ ହେଇକିରି ଆଉ ନାଇଁ ରହି ଏବେ ଆମ ପାଖରେ ପହଞ୍ଚିଛନ୍ତି ଆମର ଚିତ୍ରକଳା ଚିତ୍ରଶିଳ୍ପୀମାନେ ଅଛନ୍ ଆମର ସାଙ୍ଗରେ, ଯେନ୍ମାନେ ତାଙ୍କର ତୁଳିରେ ଏବେ ତାଙ୍କର ଧନୁଯାତ୍ରାର ବିଭିନ୍ନ ପ୍ରସଙ୍ଗକୁ ସେମାନେ ଏଠି ଦର୍ଶେଇବେ, ଦେଖେଇବେ। ସେମାନେ ଦେଖେଇବେ ଯେ ଧନୁଯାତ୍ରାରେ କ'ଣ କ'ଣ ପ୍ରସଙ୍ଗ ଅଛି, କେଉଁ କେଉଁ ଦୃଶ୍ୟ ଅଛି, ସେସବୁ ଯାକ ଏଠି ପ୍ରେଜେଣ୍ଟେସନ୍ କରିବେ।
ଯେଉଁଥିରେ ବରଗଡ଼ ତଥା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 21 ଜଣ ଚିତ୍ରକାର ଯୋଗ ଦେଇଥିଲେ। ଏହି ଚିତ୍ରକଳା ଶିବିରରେ ବରଗଡ଼ ଧନୁଯାତ୍ରା ଖୋଲା ରଙ୍ଗମଞ୍ଚ 14 ଗୋଟି ମଞ୍ଚରେ ହେଉଥିବା ଅଭିନୟର ଚିତ୍ର ଅଙ୍କନ କରିଥିଲେ। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ତଥା ବରଗଡ଼ ଏଡିଏମ୍ ଓ ଯାତ୍ରା କମିଟି ସମ୍ପାଦକ ସୁରେଶ୍ୱର ଶତପଥୀ ସାମିଲ ହୋଇଥିଲେ।
ଆପଣ ଦେଖୁଥିବେ ଯେ ଆଜି ଆମର ଏକ ଚିତ୍ରଶାଳା ରହିଥିଲା, ଯେଉଁଟାକି ଆମର କେବଳ ବରଗଡ଼ ନୁହଁ, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ଯେମିତି କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରୁ ଏବଂ ବରଗଡ଼ ଜିଲ୍ଲାରୁ ଆମର ଚିତ୍ରଶିଳ୍ପୀମାନେ ପାର୍ଟିସିପେଟ୍ କରିଥିଲେ। ପାଖାପାଖି 21 ଜଣ ପାର୍ଟିସିପେଟ୍ କରିଥିଲେ। ଏବେ ତାର ସେଇ କାର୍ଯ୍ୟ ସରିଯାଇଛି, ତାଙ୍କର ଚିତ୍ର ଆଙ୍କି ସାରିଛନ୍ତି। ଆଉ ସନ୍ଧ୍ୟାରେ ମହାରାଜ କଂସଙ୍କ ଦରବାରରେ ସେମାନଙ୍କୁ ରଙ୍ଗମହଲରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ମହାରାଜ ନିଜେ ସମ୍ବର୍ଦ୍ଧିତ କରିବେ।
ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧନୁଯାତ୍ରା ସମୟରେ ହେଉଥିବା ଚିତ୍ରକଳାରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ମହୋତ୍ସବର ବିଭିନ୍ନ ଦୃଶ୍ୟମାନ ଅଙ୍କନ କରାଯାଇଛି।
ମୋ ନାଁ ନୁଇସା ପଣ୍ଡା, ମୁଇଁ ବରଗଡ଼ର ଆଉ ଏଇଟା 77ତମ ବରଗଡ଼ ଧନୁଯାତ୍ରା ଲାଗି ଇନୁ ଆମର ଚିତ୍ରଶାଳା ଶିବିର ଚାଲିଥିଲା। ସେଥିର୍ଲାଗି ଆମର ଇନୁ 28ରୁ ଅଧିକା ଆମର ଚିତ୍ରଶିଳ୍ପୀମାନେ ଆସିକିରି ତାଙ୍କର କଳାକେ ପ୍ରଦର୍ଶନ କରିଥିଲେ।
ଆଉ ଛୁଆମାନଙ୍କୁ ବି ଶିଖାସି ବି। ଆଜି ଯେନ୍ ଅଛି ନିକେ ଗୋଟେ ଲାର୍ଜେଷ୍ଟ ଟାଇପ୍ର একটা ୱାର୍କସପ୍ ହଉଛେ, ଆର୍ଟିଷ୍ଟମାନଙ୍କୁ ନେଇକରି ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସିଛନ୍। ଏଟା ପଦମପୁର ହଉ, ସମ୍ବଲପୁର, ଝାରସୁଗୁଡ଼ା, ଭବାନୀପାଟଣାରୁ ଆସିଛନ୍। ଆଉ ବରଗଡ଼ ଯେନ୍ ଜଣାଶୁଣା ଚିତ୍ରଶିଳ୍ପୀମାନେ ଅଛନ୍, ଏମିତି ପାର୍ଟିସିପେଟ୍ କରିଛନ୍।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।